ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ ଗୁଆଭା ଜୁସ୍ ବନେଇବାର ପ୍ରୋସେସ୍ ଦେଖିବା।
ଜୁସ୍ ବନେଇବା ପାଇଁ ଇନଗ୍ରେଡ଼ିଏଣ୍ଟସ୍ ଦେଖନ୍ତୁ। ଫାଷ୍ଟ ପିଜୁଳି କାଟିକି ନେଇଛି, ବରଫ, ପୋଦିନା, ଧନିଆ, ଲେମ୍ବୁ ଆଉ ଟିକେ ଅଦା, ଚିନି, ଟିକେ ଲୁଣ ଆଉ ଜିରା ଲଙ୍କା ଗୁଣ୍ଡ। ଫାଷ୍ଟ ଆମେ ଗ୍ରାଇଣ୍ଡରରେ ପିଜୁଳି ସବୁ ପକାଇଦେବା। ତାପରେ ଟିକେ ପୋଦିନା ପତ୍ର ପକାଇଦେବା। ତାପରେ ଟିକେ ଧନିଆ ପତ୍ର ଦେବା, ଅଦା ଖଣ୍ଡେ ଦେବା, ଟିକେ ଚିନି, ଲୁଣ, ଜିରା ଲଙ୍କା ଗୁଣ୍ଡ, ଗୋଟେ ଲେମ୍ବୁ ଟେକ ତା ଦେହରେ ଚିପୁଡ଼ି ଦେବା। ତାପରେ ଟିକେ ପାଣି ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଇଏ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆ ଦେହରେ ଆଉ ଟିକେ ପାଣି ଦେବା। ଆମର ପିଜୁଳି ଜୁସ୍ ରେଡ଼ି। କେମିତି ଲାଗୁଛି?
ପୁରା ଟେଷ୍ଟି।
କଣ କଲ ମ?
କେମିତି ଲାଗୁଛି?
ଭଲ ଲାଗୁଛି।